ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଗର୍ଭବତୀ ମହିଳାଙ୍କ ନର୍ମାଲ ଡେଲିଭରି ସମୟରେ ଷ୍ଟିଚ ପକା ବେଳେ ମହିଳାଙ୍କ ଦେହରେ ରହିଗଲା ଛୁଞ୍ଚି। ମହିଳା ହେଉଛନ୍ତି କଲବଲ। ସ୍ୱାସ୍ଥ୍ୟ ସେବାରେ ଖାମଖିଲାପି ମନୋଭାବ। ଭଲ କରି ଏହି ଦୃଶ୍ୟକୁ ନଜର ପକାନ୍ତୁ। ପ୍ରସୂତି ମାଟିଏ ମେଡିକାଲ ଶଯ୍ୟାରେ ପଡ଼ି ଜନ୍ମିତ ଶିଶୁକୁ ଧରିକି କିଭଳି ଛଟପଟ ହେଉଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ରର ମେଡିକାଲ ଅଫିସର ଏବଂ ଦିଦିଙ୍କ ଦ୍ୱାରା କରାଯାଇଥିଲା ଡେଲିଭରି। ତେବେ ଏଥିରେ ହୋଇଛି ବ୍ୟାପକ ଅବ୍ୟବସ୍ଥା। ଏଭଳି ଘଟଣା ଦେଖିବାକୁ ମିଳିଛି ଲତା ଗୁରୁଙ୍କ କ୍ଷେତ୍ରରେ। ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗୋଛାବରୀ ଗ୍ରାମର ପ୍ରଭାତ ବାହୁଙ୍କ ସ୍ତ୍ରୀ ଗତ 25 ତାରିଖ ଦିନ ଡେଲିଭରି ନିମନ୍ତେ ଖଣ୍ଡପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ନର୍ମାଲ ଡେଲିଭରି ହେବା ପରେ ସେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ତେବେ ଏହାପରେ ମହିଳାଙ୍କ ଦେହରେ ଷ୍ଟିଚ ପକାଇବା ସମୟରେ ଦେହ ଭିତରେ ଛୁଞ୍ଚି ଛାଡ଼ି ଦେଇଥିଲେ ଡାକ୍ତରମାନେ।
ଆମର ଘର କୋଉଟା? କ'ଣ ହେଇଛି ସ୍ତ୍ରୀଙ୍କର?
ଡେଲିଭରି ପାଇଁ ଧରିକି ଆସିଥିଲି ଖଣ୍ଡପଡ଼ା ମେଡ଼ିକାଲ।
କୋଉଦିନ ଆସିଥିଲ?
25 ତାରିଖରେ। 12ଟା ବେଳକୁ ଝିଅଟେ ହେଲା ନର୍ମାଲରେ କିନି। ତାପରେ ସେ ସିଲେଇ, ସେ ଯେଉଁ କାଟିଥିଲେ, ସିଲେଇ କଲା ବେଳକୁ ଛୁଞ୍ଚି ରହିଗଲା। ତାପରେ ସେଠୁ ସେ ଦିଦିମାନେ କହିଲେ ଯେ ଆଉ ନା ହେଇପାରିବନି ଏଠି, ନୟାଗଡ଼ ଏଠୁ ଆମକୁ ପଠେଇଦେଲେ।
ଏହାପରେ ଡାକ୍ତର ତାଙ୍କ ଭୁଲକୁ ଲୁଚାଇବା ପାଇଁ ପରିବାର ଲୋକଙ୍କୁ ନ ଜଣାଇ ନୟାଗଡ଼ ଜିଲ୍ଲା ମୁଖ୍ୟ ହସ୍ପିଟାଲକୁ ପଠାଇ ଦେଇଥିଲେ। ସେଠାରେ ମହିଳାଙ୍କ ଦେହରେ ଛୁଞ୍ଚି ରହିଥିବାର ଜଣାପଡ଼ିଥିଲା। ସେଠାରେ 3 ଦିନ ରହିବା ପରେ ନୟାଗଡ଼ ଡାକ୍ତର ଛୁଞ୍ଚି ବାହାର କରିବାରେ ବିଫଳ ହେବାରୁ ମହିଳାଙ୍କୁ କଟକ ବଡ଼ ମେଡିକାଲ ଯିବା ପାଇଁ କୁହାଯାଇଛି। ଏହା ଶୁଣି ପରିବାର ଲୋକ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଗରିବ ଅସହାୟ ପରିବାରଙ୍କ ପାଖରେ ଆର୍ଥିକ ଅବସ୍ଥା ନଥିବାରୁ ଚିନ୍ତାରେ ପଡ଼ିଛନ୍ତି। ଡାକ୍ତର ଏବଂ ଦିଦିଙ୍କ ଖାମଖିଆଲି ଚିକିତ୍ସା ଏବେ ମହିଳାଙ୍କ ପାଇଁ ଯନ୍ତ୍ରଣାଦାୟକ ପାଲଟିଛି। ସେଠାରେ 3 ଦିନ ରହିବା ପରେ ନୟାଗଡ଼ ଡାକ୍ତର ଛୁଞ୍ଚି ବାହାର କରିବାରେ ବିଫଳ ହେବାରୁ ମହିଳାଙ୍କୁ କଟକ ବଡ଼ ମେଡିକାଲ ଯିବା ପାଇଁ କୁହାଯାଇଛି। ଏହା ଶୁଣି ପରିବାର ଲୋକ ଦୁଃଖରେ ଭାଙ୍ଗି।